ଆବାସ ଯୋଜନାର ସମସ୍ତ ହିତାଧିକାରୀ, ଆସିଯାଇଛି ଆପଣଙ୍କ ପାଇଁ ଖୁସି ଖବର। ଆବେଦନ ହେବାକୁ ଯାଉଛି ନୂଆ ଫର୍ମ। ମାଗଣା ଘର ପାଇଁ ଏବେ ହିଁ କରିନିଅନ୍ତୁ ଆବେଦନ, ନଚେତ୍ ପରେ ଆପଣମାନେ କରିପାରିବେ ନାହିଁ। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିନିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତେବେ ପିଏମ୍ ଆବାସ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ 2024ର ନୂଆ ଫର୍ମ ଆସିଯାଇଛି। ତେବେ କିପରି ଆପଣମାନେ ଏଥିରେ ଆବେଦନ କରିବେ ଏବଂ ମାଗଣା ଘର ପାଇଁ କେତେ ଟଙ୍କା ମିଳିବ ଏବଂ କେଉଁମାନେ ଏଥିପାଇଁ ଆବେଦନ କରିପାରିବେ, ସମସ୍ତ ଡିଟେଲ୍ସ ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ପିଏମ୍ ଆବାସ ଯୋଜନାର 2024ର ମାଗଣା ଘରର ଆସିଯାଇଛି ଫର୍ମ। ତେବେ ହିତାଧିକାରୀମାନେ ଯେଉଁମାନେ ବି ଏହି ଯୋଜନାରେ ଲାଭ ଉଠାଇବାକୁ ଚାହୁଁଛନ୍ତି, ଜଲ୍ଦି ହିଁ ଆବେଦନ ଫର୍ମକୁ ଭରି ନିଅନ୍ତୁ, ଯାହାଦ୍ୱାରା ଆପଣ ବି ପାଇପାରିବେ ମାଗଣା ଘର। ତେବେ ଏହି ଯୋଜନା ଆବେଦନ କରୁଥିବା ବ୍ୟକ୍ତିଙ୍କ ବୟସ ଅତି କମ୍ରେ 18 ବର୍ଷ ହୋଇଥିବା ଆବଶ୍ୟକ ଅଟେ। ସେହିଭଳି ଏହି ଯୋଜନାରେ ସାମିଲ ହେବାକୁ ସର୍ବାଧିକ ବୟସ ସୀମା କିଛି ନାହିଁ। ମାର୍ଚ୍ଚ 25 ତାରିଖରୁ ଏହି ଯୋଜନାରେ ସାମିଲ ହେବାକୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଯଦି ଆପଣ ଏହି ଯୋଜନା ମାଧ୍ୟମରେ ନିଜକୁ ଆବେଦନ କରିବାକୁ ଚାହୁଁଛନ୍ତି, କେନ୍ଦ୍ର ସରକାରଙ୍କର ଆବାସିକ ପୋର୍ଟାଲ ଭିଜିଟ୍ କରିପାରିବେ। ଏଠାରେ ମାଗଣା ଆବାସ ଯୋଜନା ପାଇଁ ଆବେଦନ ଆପଣମାନେ କରିପାରିବେ। ତେବେ ଏହି ଯୋଜନା ମାଧ୍ୟମରେ ଆପଣମାନେ ଆବଶ୍ୟକ କରୁଥିବା ସମସ୍ତ ଦସ୍ତାବିଜର ଫଟୋକପି ଅପଲୋଡ଼ କରିପାରିବେ। ଆବେଦନ ପାଇଁ ରହିଥିବା ସମୟ ସୀମା ଉପରେ ଧ୍ୟାନ ଦିଅନ୍ତୁ ଏବଂ ଆବେଦନ ଉପରେ ସବମିଟ୍ କରି ଫର୍ମକୁ ଭରି ନିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କର ପିଏମ୍ ଆବାସ ଯୋଜନାର ଘରଟି ମିଳିପାରିବ। ତେବେ ଏ ଥିଲା ସମସ୍ତ ପିଏମ୍ ଆବାସ ଯୋଜନାର ହିତାଧିକାରୀଙ୍କ ପାଇଁ ଏକ ଖୁସି ଖବର। ଯଦି ଆପଣମାନେ ପକ୍କା ଘର କରିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଜଲ୍ଦି ହିଁ ଏହି ଫର୍ମରେ ଆବେଦନ କରିନିଅନ୍ତୁ।